सा ट्रेड में आया है इधर? वो मतलब ऑफिस में कितना पैसा भर के आया है? ऑफिस लिया कि एजेंट लिया है? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ରଷିଆରେ କ୍ଲାଇମେଟ୍ କଥା କିଛି ବୁଝି ହେଉନାହିଁ, କାରଣ ଦେଖୁଥିବେ ପୁଣି ଗଛପତ୍ର ସବୁ, ଗଛରେ ସବୁ ପତ୍ର ଆସିଗଲାଣି, ମୌସମ ପୁରା ହାରାଭରା ହେଇଗଲାଣି ମାନେ। କିନ୍ତୁ ଏଠି ଥଣ୍ଡାର କିଛି ମାନେ ମା ବାପ ନାହିଁ। ଖରା ହେଉଥିଲା, ଗଛର ପତ୍ର ଫତ୍ର ସବୁ ବାହାରିଗଲାଣି। ପୁଣି ଆଜି ମାଇନସ୍ ହେଇଯାଇଛି 2-3, ଗୋଟେ ଗୋଟେ ବରଫ, ଅଳ୍ପ ଅଳ୍ପ ବରଫ ପଡ଼ି ଜଣାପଡ଼ୁନି। ଥଣ୍ଡା ପ୍ରବଳ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଗରୁ ଏସବୁ ଜାଗା ସବୁ ଦେଖିଥିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କଣ୍ଟିନ୍ୟୁ, ମାନେ ପତ୍ର ନଥିଲା ପୁରା, ଏଗୁଡ଼ା ଯେମିତି ମରିଯାଇଥିଲା ଭଳିଆ, ପୁରା ଯେମିତି ଜଣାପଡ଼ୁଥିଲା ଯେମିତି ମରିଯାଇଛି ପତ୍ର ଫତ୍ର ସବୁ। ଏବେ କେତେ ସୁନ୍ଦର ସବୁ ପତ୍ର ବାହାରିଲାଣି ପୁରା ଚାରିଆଡ଼େ। ଦେଖୁଛନ୍ତି, ପୁରା ପତ୍ରରେ ପୁରା ଭରି ହେଇଯାଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଭାଇମାନଙ୍କୁ ମୁଁ ଗୋଟେ କଥା କହୁଛି, ଯେଉଁମାନେ ମୋତେ ମେସେଜ୍ ଯେଉଁ କରୁଛନ୍ତି ନୁହଁ ପର୍ସନାଲରେ, ତାଙ୍କ ପାଇଁ ମୁଁ ଗୋଟେ କଥା କହୁଛି। ଭାଇମାନେ କହୁନାହାନ୍ତି ଡିପ୍ଲୋମା କରିଛି, MBA କରିଛି, BSc କରିଛି, ଯାହା ବି କର, ଯିଏ ଯେଉଁ କାମ ଶିଖିଛ ଶିଖ, କିମ୍ବା ଯାହା କିଛି ଡିପ୍ଲୋମା ଡିଗ୍ରୀ ଯାହା ବି କର, ଭାଇ ମୋର ଯେଉଁଥିରେ ନଲେଜ୍ ଅଛି ମୁଁ ସେଇଥିରେ କହିବି। ଦ୍ୱିତୀୟ କଥା ହେଲା, ଯେଉଁ କାମ ପାଇଁ, ଯେଉଁ ଜବ୍ ପାଇଁ ଯେଉଁ ଭଳିଆ ଯେଉଁ ଆସୁଛି, ମୁଁ ସେଇଭଳିଆ ହିଁ ଗ୍ରୁପ୍ରେ ପକେଇବି। ଆଉ ବାରମ୍ବାର ପଚାରିଲେ ମୁଁ କ'ଣ କୁଆଡ଼େ କ'ଣ କହିପାରିବି? ମୁଁ ଆସିଲେ କହିବି। କହିବେ ବାରମ୍ବାର ପଚାରିକି ଭାଇ ପଚାରୁଛନ୍ତି କେଉଁ ଅଫିସରେ ଗଲ, ମୁଁ ତ କହିଛି ଭାଇ ଅଫିସ୍ ଫଫିସ୍ ମୋର ନାହିଁ, ମୁଁ ଡାଇରେକ୍ଟ କମ୍ପାନୀ ସହିତ କଥା ହେଇକି ଆସିଛି। କିଏ କହୁଛନ୍ତି ମୋତେ ନାନା ପ୍ରକାର ଗାଳି କରୁଛନ୍ତି, ଫ୍ରଡ଼ଟା ଇଏଟା ସେଇଟା, ପଇସା ଲୁଟିକି ନେବ, ଇଏ କରିବ ସେ କରିବ। ସେଗୁଡ଼ା ସବୁ କିଛି ନୁହଁ ଭାଇ। ତ ଏମିତି ସେଇଟା ଭାବୁଛ ତାହେଲେ ମୋ କଥାରେ ପଡ଼ିବା ଦରକାର ନାହିଁ କି ମୁଁ ତୁମକୁ ବି କିଛି ପଇସା ମାଗୁନି, କିଛି ନାହିଁ। ମୁଁ ତୁମକୁ ପଇସା ମାଗୁଛି ନା ତୁମକୁ କହୁଛି ଆସ ବୋଲି? ମୋ ଓଡ଼ିଶାରେ କିଛି ପିଲାମାନଙ୍କ ହେଲ୍ପ ହେବା ପାଇଁ ମୁଁ ଏଇଟା ବନେଇଛି। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଦେଖନ୍ତୁ। ସମୟ ଆସିଲେ ମୁଁ ସବୁକିଛି ଗ୍ରୁପ୍ରେ କହିବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଆଉ ଯେମିତି କ'ଣ ନଈ ନ ଦେଖ ନଙ୍ଗଳା, ଷ୍ଟାର୍ଟିଂ ହେଇନାହିଁ, ଖାଲି ଲୋକ ସବୁ ପାଗଳା ହେଉଛନ୍ତି, ବାଇଆ ହେଉଛନ୍ତି। ରୁହନ୍ତୁ ଭାଇମାନେ, ମୁଁ ତ ନିଶ୍ଚୟ କହିବି। ମୁଁ ଖୋଲି ଯେତେବେଳେ ମୁଁ ସବୁକିଛି କହିବି, ବୁଝିପାରିଲେ? ବହୁତ ଲୋକ ଭାଇ ବିଶ୍ୱାସ କରିବେନି, ବହୁତ ଲୋକ ଆସୁଛନ୍ତି ଏତେ ପଇସା ଭରିକି ରଷିଆକୁ, ମାନେ ହିସାବ ବାହାରେ, ଧାରଣା ବାହାରେ, ଶୁଣିଲେ ବାଇଆ ହେଇଯିବ। ତ ମୁଁ ଆଜି ଆପଣମାନଙ୍କୁ ସେଇସବୁ ବିଷୟରେ ଗୋଟେ ମୋର ଯେଉଁ ସାଙ୍ଗ ପିଲା ଜଣେ ସାଙ୍ଗରେ ଯାଉଛନ୍ତି, ତାଙ୍କୁ ପଚାରିକି ମୁଁ ଆପଣଙ୍କୁ କ୍ଲିଅର୍ କରିଦେବି ସେ କେତେ ଟଙ୍କା ଦେଇକି ଆସିଛି ଅଫିସରେ କି ଦଲାଲରେ। ମୁଁ ଆପଣଙ୍କୁ କହିକି ଆଜି କ୍ଲିଅର୍ କରେଇବି, ଠିକ୍ ଅଛି? ତ ବିଶ୍ୱାସ ହେଉନି ନା, ମାନେ ଭାବୁଛନ୍ତି ଇଏ ଇଆଡ଼ୁ ସିଆଡ଼ୁ ବହୁତ କିଛି କଥା କହୁଛନ୍ତି, ହେଲା। ସେଥିପାଇଁ ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖେଇବି, ଠିକ୍ ଅଛି? ତ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ କ'ଣ ନାହିଁ କ'ଣ ହେଉଛି, ବୁଝିପାରିଲେ? ତ ଆଙ୍କୁ ପଚାରିବି ବର୍ତ୍ତମାନ ସେ କ'ଣ କହୁଛି। साहिल, तुम जो आया था कौन सा ट्रेड में आया है इधर? बताओ। नहीं, वो मतलब ऑफिस में कितना पैसा भर के आया है? ऑफिस लिया कि एजेंट लिया है?
1.40।
मतलब 1,40,000।
एजेंट लिया।
एजेंट लिया 1,40,000 रुपया। और भी बहुत आदमी है और इससे भी ज़्यादा भर के आया कि नहीं?
हाँ, 1.5 लाख।
1.5 लाख, कोई भी 1,80,000 भर के आया है कि नहीं? बता, हेल्पर लोग भी कितना भर के आया है?
80,000, 90,000।
1,80,000, 90,000 भर के आया है। फिर भी ମାନେ ତମମାନଙ୍କୁ କହିଲେ ତମମାନେ ବିଶ୍ୱାସ କରୁନ, ସବୁ ଥଟ୍ଟା ଭଳିଆ ଲାଗୁଛି। ମୁଁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି, କିନ୍ତୁ ତମମାନେ ଭାବୁଛ ମୁଁ ଥଟ୍ଟା କରୁଛି, ମଜା କରୁଛି, ମୁଁ ତମମାନଙ୍କୁ ପଇସା ସବୁ ଖାଇଯିବି, କ'ଣ କରିବି। ମୋର ପଇସା ଦରକାର ନାହିଁ ଭାଇ। ଭଗବାନ ମୋତେ ଯେତିକି ଦେଉଛି ବହୁତ, ଯେତିକି ଇନକମ୍ କରୁଛି, ଆଉ ତମମାନଙ୍କର ଆଶୀର୍ବାଦରେ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଚଲାଉଛି। ଯଦି ଆଗକୁ କିଛି ହେଇପାରେ ତ ହେଇପାରେ, ନ ହେଇପାରେ ବି ନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ ମାନେ ଗଛପତ୍ର ଗୁଡ଼ା ସବୁ, ଗଛ ଗୁଡ଼ା ସବୁ ଆଗରୁ କେମିତି ଦେଖାଯାଉଥିଲା, ଯେମିତି ନାହିଁ, ମାନେ ଡାଙ୍ଗ ହେଇଯାଇଥିଲା, ମରିଯାଇଛି, ଆଉ ହେବନି। କିନ୍ତୁ ଏବେ ଦେଖ, ଏସବୁ ଘାସ ଦେଖାଯାଉଛି, ଏଗୁଡ଼ା ସବୁ ବରଫ ଫୁଲ ଥିଲା ନା ନାହିଁ? ଯେଉଁମାନେ ଭିଡ଼ିଓ ଦେଖିଛି, ଏଗୁଡ଼ା ସବୁ ବରଫମୟ ଥିଲା ପୁରା। ଏଗୁଡ଼ା ଘାସ ଦେଖାଯାଉଛି, ପତ୍ର ଦେଖାଯାଉଛି, ରୋଡ଼, ବିଲ୍ଡିଂ ଫିଲ୍ଡିଂ ସବୁ ବରଫରେ ଧଳା ହେଇଯାଇଥିଲା। ଏବେ କେମିତି ଦେଖାଯାଉଛି? ଗଛରେ ଫୁଲ ବି ଆଇଲାଣି, ଗଛରେ ଫୁଲ ବି ହେଇଗଲାଣି, ଦେଖିପାରୁଥିବେ। ମାନେ ବଢ଼ିଆ, ମାନେ ଏବେ କ୍ଲାଇମେଟ୍ ପୁରା ଏତେ ସୁନ୍ଦର ହେଇଗଲାଣି।
ଧୀରେ ଧୀରେ ଅଳ୍ପ ଅଳ୍ପ ଥଣ୍ଡା। ଆମ ଏରିଆରେ ଯେମିତି ଶୀତ ଦିନ ଥଣ୍ଡା ରୁହେ, ଏବେ ସେମିତି ଅଳ୍ପ ଅଳ୍ପ ଅଛି। ଦେଖନ୍ତୁ ଭାଇମାନେ, କଥାଟା ନିଶ୍ଚୟ ବୁଝିପାରୁଥିବ ମୁଁ ଯେଉଁ କଥା ଗୁଡ଼ା କହିଲି। ମଣିଷର ବିଶ୍ୱାସଟା ହିଁ ସବୁକିଛି। ବିଶ୍ୱାସ ହେଲେ ସବୁକିଛି ହେଉଛି। ବିଶ୍ୱାସ ଯଦି କରୁଛନ୍ତି ଲୋକ, ବିଶ୍ୱାସ ନ କଲେ ନାହିଁ। ମୁଁ ତ ବହୁତ ପ୍ରକାର ଠକାମିର ଶିକାର ହେଇଛି, ତାପରେ ତ ଏ ପର୍ଯ୍ୟନ୍ତ ଆସିକି ପହଞ୍ଚିଛି। ତ ତେଣୁକରି ଆପଣମାନଙ୍କର ଇଚ୍ଛା ଯେମିତି ଯାହା ଯେମିତି ଚଏସ୍ ଆପଣମାନଙ୍କର। କେଉଁଠି କ'ଣ ଇଣ୍ଟରଭ୍ୟୁ ଆସୁଛି, ମୁଁ ସେଇଟା ଗ୍ରୁପ୍ରେ ପକେଇବି ଅଲରେଡ଼ି। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟା ଲାଷ୍ଟ, ସବୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ କ'ଣ କହୁଛି ନାହିଁ ବୁଝିପାରିବେ। ମଝିରେ ଆପଣ ଅଳ୍ପ ଟିକେ ଦେଖିଦେବେ, ଗ୍ରୁପ୍ରେ ଜଏନ୍ ହେଇଯିବେ, କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍ କରିଚାଲିବେ। ଏଗୁଡ଼ା ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ବି ମୁଁ ସମୟ ହେଉନି ନା, କେତେ ଲୋକ ପଚାରୁଛନ୍ତି। ପ୍ଲସ୍ ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ପୁଣି ଏଡ଼ିଟିଂ କରିକି ଛାଡ଼ୁଛି, ପୁଣି ଡ୍ୟୁଟି କରୁଛି। ମାନେ କ'ଣ ମୋ ଟାଇମ୍ ଏତେ ଯେ ହେଉନି ଭାଇ, ବିଶ୍ୱାସ କରିବନି। ଟାଇମ୍ ମୋ ପାଖରେ ଏତେ ସର୍ଟ ହେଉଛି, ନିଜକୁ ମାନେ ଘରକୁ ଟିକେ ଫ୍ୟାମିଲି ଫୋନ୍ କରିବା ପାଇଁ ସମୟ ହେଉନି। ଇଏ ବହୁତ ଲୋକ ବହୁତ ପ୍ରକାର କଥାବାର୍ତ୍ତା କରୁଛି, ଭାଉ ମାରୁଛ, ଇଏ ସିଏ, ଆନ୍ସର୍ ଦେଉନା। କିନ୍ତୁ ମୁଁ ଯେତିକି ସମୟ ପାଉଛି ବହୁତ ଲୋକ ଆନ୍ସର୍ ଦେଉଛି, ଫୋନ୍ କରିକି କଥା ବି ହେଉଛି, ଫୋନ୍ କଲ୍ ବ୍ୟାକ୍ ବି କରୁଛି, ମୁଁ ରିସିଭ୍ କରିକି କଥା ବି ହେଉଛି। ଆଉ କେମିତି କ'ଣ କରିବି ଭାଇ କହିଲ? ମୁଁ ଯେତିକି ଯାହା ପାରୁଛି ସହଯୋଗ ସାହାଯ୍ୟ ମୁଁ କରିବି। ତା ମାନେ ନୁହେଁ କି ମୁଁ ନେଇ ଆସିବି। ବହୁତ ଲୋକଙ୍କର ପାସପୋର୍ଟ ନାହିଁ, ସେମାନେ ବି କହୁଛନ୍ତି ଭାଇ ମୁଁ ଯିବି। ଗୋଟେ କଥା, ପାସପୋର୍ଟ ନାହିଁ, କିଛି ନାହିଁ, କେମିତି କ'ଣ କଲେ ହେବ, ପ୍ରୋସେସ୍ କ'ଣ କରିବା କ'ଣ ନାହିଁ, ମୁଁ ସବୁ ତ ଗ୍ରୁପ୍ରେ କହିବି। ତମେ ଯଦି ପର୍ସନାଲ୍ ସବୁ କଥା ଏ ଟୁ ଜେଡ଼୍ ଗୋଟେ ଗୋଟେ କଥା ପଚାରିବ, ମୁଁ କହିବା ସମ୍ଭବ ହେଇପାରିବ କି ଭାଇ? ତେଣୁକରି ଆପଣମାନେ ଗ୍ରୁପ୍ରେ ହିଁ ଅପେକ୍ଷା କରି ରଖନ୍ତୁ, ଗ୍ରୁପ୍ରେ ହିଁ ମୁଁ ସବୁକିଛି କହିବି, ମୁଁ ସବୁକିଛି ଜାଣିପାରିବେ, ବୁଝିପାରିଲେ? ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।